ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ 6 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଡିଜିପିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। କ୍ରାଇମବ୍ରାଞ୍ଚ ଏଡିଜି ଓ ପୋଲିସ କମିଶନର କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର। 6ଟି ଟିମ୍କୁ ନେଇ ବଡ଼ ଧରଣର ସର୍ଚ୍ଚ ଅପରେସନ, ବିଭିନ୍ନ ସ୍ଥାନରେ ତନଖି। ନବମ ଶ୍ରେଣୀ ପରୀକ୍ଷା ନେଇ 30 ତାରିଖ ପରେ ନିଷ୍ପତ୍ତି, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ଅଧା ସରିଛି ପାଠ୍ୟକ୍ରମ, ପିଲାଙ୍କ ବାର୍ଷିକ ପରୀକ୍ଷା ସପକ୍ଷରେ ସରକାର। ଉପନିର୍ବାଚନ ପାଇଁ ପିପିଲିରେ ପ୍ରଚାର ତାତି। ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ କ୍ୟାମ୍ପେନ୍। ତେଣେ ରୁଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେଡିର ହେଭିୱେଟ୍। କଂଗ୍ରେସ ପକ୍ଷରୁ ବି ଜୋରଦାର ପ୍ରଚାର। ପୋଲିସର ସ୍ପେଶାଲ ସ୍କ୍ୱାଡ ହାତରେ ହାଇଟେକ୍ ଲୁଟେରା। ରାଜଧାନୀର ଏକ ଦାମୀ ହୋଟେଲରୁ ଗିରଫ। ଏପଟେ କଟକରେ ପୁଣି ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ। ବିକ୍ରି ପାଇଁ ଯୋଜନା ବେଳେ ଦୁଇ ବେପାରୀଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ପୋଲିସ। ରାଜ୍ୟରେ 24 ଘଣ୍ଟାରେ 1379 ନୂଆ କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158। ସୀମାରେ କଡ଼ାକଡ଼ି ଯାଞ୍ଚ। କାଲିଠୁ ଭୁବନେଶ୍ୱର ରେଳ ଷ୍ଟେସନରେ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ କଡ଼ା ଚେକିଂ। ଦେଶରେ ବି ବେକାବୁ କରୋନା ସଂକ୍ରମଣ। ଦିନକରେ 1,52,000 ଟପିଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା, 839 ମୃତ। ଏପଟେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଆରମ୍ଭ ହେଲା ଚାରିଦିନିଆ ଟିକା ଉତ୍ସବ। ସମସ୍ତଙ୍କୁ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। ଏବଂ ବର୍ଷା ଓ ବଜ୍ରପାତ ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।